ଓଡ଼ିଶାର ଲୋକଯାତ୍ରା ଦଣ୍ଡଯାତ୍ରା। ଚୈତ୍ର ମାସରେ ହୋଇଥାଏ କାଳୀ ମାଙ୍କର ଏହି ଦଣ୍ଡଯାତ୍ରା। ମା କାଳୀଙ୍କର ଏହି ଦଣ୍ଡଯାତ୍ରାରେ କାହିଁ କେତେ ଦୂରରୁ ଭକ୍ତମାନେ ଆସି ନିଜର ମନସ୍କାମନା ପୂରଣ କରିବା ପାଇଁ ଏହି ଦଣ୍ଡଯାତ୍ରାରେ ସାମିଲ ହୋଇଥାନ୍ତି। ସେଭଳି ଆସିକା ପଢାଳ ଜୟପୁରଠାରେ ଆରମ୍ଭ ହୋଇଯାଇଛି 13 ଦିନିଆ ଦଣ୍ଡଯାତ୍ରା। ଢୋଲ ବାଜା ହୁଳହୁଳିରେ ଫାଟି ପଡ଼ୁଛି ଏବେ ଗାଁ ଦାଣ୍ଡ। ମହାବିଷୁବ ସଂକ୍ରାନ୍ତିର 13 ଦିନ ପୂର୍ବରୁ ଏହି ଦଣ୍ଡ ନାଚ ବାହାରିଥାଏ।
ଆମର ଚୈତ୍ର ମାସର ଯେଉଁ ଦଣ୍ଡଯାତ୍ରା ବହୁତ ଗୌରବର କଥା, ସମସ୍ତଙ୍କର ଆନନ୍ଦର ବିଷୟ ଯେ ଆମର କାଳୀ ପର୍ବ ହେଲା ଏଇ ଚୈତ୍ର ମାସରେ, ଦଣ୍ଡ ପର୍ବ ହେଲା ବହୁତ ଓଡ଼ିଶାର ବଡ଼ ଯାତ୍ରା। ଆଜି ପ୍ରଥମ କରି 6 ତାରିଖରେ ଆମର ସାହସପୁର ନାଚ ଆଜି ଆମର ଜୟପୁରରେ ହେବାରୁ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ବହୁତ ଖୁସି ଅଛୁ, ବହୁତ ଭକ୍ତି ଭାବରେ ତାଙ୍କୁ ପ୍ରଣାମ କରୁଛୁ। ତତ୍ସଙ୍ଗେ ସଙ୍ଗେ କାଲି ଆମର ଆଉ ଗହଙ୍ଗୁ ପୂଜା ମଧ୍ୟ ଆମର ଜୟପୁରରେ ହେବ। ତାପରେ ଆମର ଖାରିଆ ପୂଜା ବି ହେବ 12 ତାରିଖରେ। ତଥାପି ପିତ୍ତଳ ପୂଜା ବି ଆମର ଜୟପୁର ଗ୍ରାମରେ ଆଜି ଏ ବର୍ଷ 4 ପୂଜା ନାଚ ଦଣ୍ଡ ନାଚ ହେବାକୁ ଯାଉଛି।
ଦଣ୍ଡ ନେଇଥିବା ଦଣ୍ଡୁଆମାନେ ଖାଲି ପାଦରେ ଗୋଟିଏ ଓଳି ଶାକାହାରୀ ଭୋଜନ କରି ଢୋଲ ତାଳ ବଜାଇ ଗାଁ ଗାଁ ବୁଲି ପ୍ରଭୁ ଗାଥା ଗାନ କରି ବାଟ ଚାଲିଥାନ୍ତି। ଏହି ଯାତ୍ରାରେ ବ୍ରାହ୍ମଣଠାରୁ ଆରମ୍ଭ କରି ଚଣ୍ଡାଳ ସବୁ ପଇତା ପକାଇଥାନ୍ତି। ପ୍ରଥମେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ପରେ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରି ଭାରତ ଲୀଳା ଆରମ୍ଭ ହୁଏ।
ନାଇଁ, ମୋର ମାନସିକ ଥିଲା, ଠାକୁରଙ୍କର ମାନସିକ ମୋ ପାଇଁ ଥିଲା। ଆଜି ଠାକୁରଙ୍କ କୃପାରୁ ମୁଁ ଆଜି ମାନସିକଟା ପୂର୍ଣ୍ଣ ହେଲା। ମୋତେ ବହୁତ ଖୁସି ଲାଗିଲା। ଠାକୁର ଆମ ଦାଣ୍ଡରେ ଖେଳିଗଲେ। ଏଇଟା ମୋର ବହୁତ ଆଶା ଥିଲା ଆଗରୁ, ସେଇଟା ଆଜି ମୋର ମାନସିକ ପୂର୍ଣ୍ଣ ହେଇଛି ଚଳେ। ଯେଉଁଟା ମୁଁ ଚାହୁଁଥିଲି କାମନାଟା ମୋର ପୂର୍ଣ୍ଣ ହେଲା ଆଜି, ଠାକୁର ମୋ ଦାଣ୍ଡରେ ଖେଳିଗଲେ।
ଖାଲି ଠାକୁରଙ୍କୁ ଦାଣ୍ଡରେ ଖେଳେଇବେ ନା ଆଉ କିଛି ପୁଣି ପ୍ରୋଗ୍ରାମ୍ ଅଛି?
ରାତି ମଧ୍ୟ ତାଙ୍କର ପ୍ରୋଗ୍ରାମ୍ ଅଛି। ରାତିକି ତାଙ୍କର କ'ଣ ଭାତ ନୀଳା ରଖିଛନ୍ତି, ନାଟ୍ୟ ଯେଉଁ ଆମର କହୁଛି ଗାଁର ନାଟ୍ୟ ସଂଗ୍ରାମ ଭାତ ନୀଳା।
ଏବେ ନିକଟରେ କୃଷି କାର୍ଯ୍ୟ ଶେଷ ହେବା ପରେ ଏଥିରେ ଅନେକ ପଶୁପକ୍ଷୀ ଦହନ ହୋଇଥିବା ବେଳେ ଏହି ଦଣ୍ଡଯାତ୍ରାରେ ସେ ସବୁର ପ୍ରାୟଶ୍ଚିତ କରାଯାଇଥାଏ ବୋଲି ଲୋକକଥା ରହିଛି।
ଦଣ୍ଡନାଚ ଆପଣ ଯାହା ବିଷୟରେ ଜାଣିବାକୁ ଚାହାନ୍ତି, ଏ ଗଞ୍ଜାମର ଗୋଟେ ବହୁତ ଗୋଟିଏ ସୁନ୍ଦର ନାଚ। ଏଥିରେ ବହୁତ କିଛି ଜିନିଷ ନିହିତ ରହିଛି। ଆପଣ ଦେଖନ୍ତୁ ଯେ କୃଷି କାର୍ଯ୍ୟ ଶେଷ ହେଇଛି, ଆଜି ମୁଗ, ବିରି ବା ଧାନ ଫସଲର ଆଦାୟ ସରିଛି। ଚାଷୀ କୃଷକମାନେ ପ୍ରାୟତଃ କର୍ମରତରୁ ବିରତି ହେଇଛନ୍ତି। ତାଙ୍କର କିଛି ଗୋଟେ ଯେଉଁ ମାଆଙ୍କ ପାଖରେ, ବିଶେଷ କରି ଶିବ ଓ ପାର୍ବତୀ ବା କାଳୀ, ତାଙ୍କ ପାଖରେ ଏମାନେ ଟିକେ ସମର୍ପଣ ଭାବନା ଦେଇ ତାଙ୍କର ସେବା, ତାଙ୍କର ତପସ୍ୟା ଯେ ଯାହା କିଛି ଆମେ କୃଷି କାର୍ଯ୍ୟରେ କିଛି ଭୁଲ ଭଟା ରହିଥାଏ, କୌଣସି ପଶୁ ପକ୍ଷୀଙ୍କର ଦହନ ହେଇଥାଏ ବା କିଛି ହେଇଥାଏ, ତା ପାଇଁ ଗୋଟେ ପ୍ରାୟଶ୍ଚିତ କରନ୍ତି। ସେ ପ୍ରାୟଶ୍ଚିତ ମାନସିକ ରଖି ଲୋକେ ଏଇ ନାଚରେ ମିଶନ୍ତି। ଆଉ ସମସ୍ତେ ପ୍ରାୟ କିଏ 13 ଦିନିଆ, ମାନେ ସଂକ୍ରାନ୍ତି ଆଉ ମାସନ୍ତ ସେଇଟା ପୂର୍ଣ୍ଣାଙ୍ଗ, ସେଇଟା ପୂର୍ଣ୍ଣ ହୁଏ ସେଇଦିନ। ତା ପୂର୍ବରୁ 13 ଦିନ ପୂର୍ବରୁ, କିଏ 17 ଦିନ ପୂର୍ବରୁ, କିଏ 19 ଦିନ ପୂର୍ବରୁ, କିଏ 21 ଦିନ ପୂର୍ବରୁ, କିଏ 22 ଦିନ, ପ୍ରାୟ ଏତିକି ଦିନ ପୂର୍ବରୁ ଦଣ୍ଡନାଚ ବାହାରେ। ସେଥିରେ ପ୍ରତ୍ୟେକ ଗାଁରେ ଯେଉଁ ମାନସିକ ରଖିଥାନ୍ତି ଯେଉଁ ଭକ୍ତମାନେ, ସେମାନେ ଯେଉଁ ଯେଉଁ ଗାଁରେ ଦଣ୍ଡନାଚ ଅଛି, ଯେମିତି କାଳସନପୁର, ନୂଆଗାଁ, ବାବନପୁର ବା ଖାରିଆ, ବୋଇରାଣୀ, କବିସୂର୍ଯ୍ୟନଗର, ପ୍ରାୟ ପ୍ରତ୍ୟେକ ଆମର ପିତ୍ତଳ ଅଛି, କୁଲାଡ଼ ଅଛି, ଏସବୁ ଜାଗାକୁ ଯାଇ ସେଥିରେ ସେ ମିଶ୍ରଣ ପର୍ବ କରନ୍ତି।
Bureau report, NNS Odia.